ଚିକିତ୍ସା ଅଭାବରୁ ଗୋଟିଏ ପରେ ଗୋଟିଏ ଗାଈର ମୃତ୍ୟୁ। ସପ୍ତାହେ ମଧ୍ୟରେ 8ରୁ 9ଟି ଗାଈର ମୃତ୍ୟୁ ହୋଇଥିବା ଅଭିଯୋଗ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ନୂଆଗୁଡ଼ା ପଞ୍ଚାୟତର RSC 10 ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ପଶୁ ଡାକ୍ତରଙ୍କୁ ବାରମ୍ବାର ଖବର ଦେଇଥିଲେ ମଧ୍ୟ ପଶୁ ଡାକ୍ତର ଗାଁକୁ ଆସୁନାହାନ୍ତି। ଅନ୍ୟପଟେ ବଜାରରୁ ଔଷଧ ଆଣି ଖୁଆଇବା ପାଇଁ ପରାମର୍ଶ ଦେଉଛନ୍ତି ପଶୁ ଡାକ୍ତର। ବାଧ୍ୟ ହୋଇ ଲୋକେ ବଜାରରୁ ଔଷଧ କିଣି ପଶୁଙ୍କୁ ଖୁଆଉଛନ୍ତି। ଯଦି ଠିକ୍ ସମୟରେ ଚିକିତ୍ସା ମିଳିଥାନ୍ତା, ଅନେକ ଗୋରୁଙ୍କ ଜୀବନ ବଞ୍ଚି ଯାଇଥାନ୍ତା ବୋଲି ଚାଷୀମାନେ କହିଛନ୍ତି। ନିୟମିତ ଭାବେ ପଶୁ ଚିକିତ୍ସକ ଗାଁକୁ ଯାଇ ଚିକିତ୍ସା ସେବା ଯୋଗାଇବା ସହ ଆବଶ୍ୟକ ଟିକାକରଣ ଔଷଧ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ମୁଇଁ ଏଲ୍ଆଇକୁ ଫୋନ୍ କଲି ଘଣ୍ଟେ 2ଟା ଭିତରେ। ଫାଷ୍ଟ କହିଲା ଘଣ୍ଟେ 2ଟା ବେଲେ ଫୋନ୍ କଲା ଭିତରେ ସେ କହିଲା ଯେ ନାଇଁ, 5ଟା 6ଟା ବେଲେ ଆଇବି ବୋଲିକିରି କହିଲା। ତାରପରେ ଯାଇକରି ମୋତେ ଫୋନ୍ ଲାଗିକରି କହିଲା ଯେ ନାଇଁ, ମୁଇଁ ଆସିପାରିବି ନା, ମେଡ଼ିସିନ ଲେଖିକରି ଦେବି, ନେଇକରି ଇଞ୍ଜେକ୍ସନ୍ ମାରା ବୋଲି କହିଲା। ସେ ବାଟ ଆଇଲା ଭିତରକୁ ମୁଇଁ ମେଡ଼ିସିନ କିଣିବାକୁ ଗଲା ଭିତରକେ କାଁ ହେଲା, ମୋର ମଇଁଷି ବାଟ ମରିଗଲା।
ଗାଈମାନେ ନାକରେ ସିଙ୍ଗାନି, ତଣ୍ଟିରେ ଲାଲ, ସେମିତି ଜ୍ୱର ହେଇକରି ଫଟୋ ଫଟୋ ମରିଗଲାନି। ଡାକ୍ତର ବି ଦେଖତ ନାହିଁ, କିଏ ଦେଖତ ନାହିଁ। ନିଜେ ଗେଣି କରି ଆନି ତାଙ୍କେ ମାରିଲେ ଭଲ ହେଲାନି। ଫୋନ୍ କଲେ ତ ଫୋନ୍ ଉଠାଏ ନାହିଁ, ସେ ଆସେ ନାହିଁ। ତିନିଟା କାଲି ଗୋଟେ ଦିନେ ତିନିଟା ମଲେ।
ଗୋରୁ ମନ ଜୋର ଦୁଗାଇ କରି ମରିଗଲାନି। ମୋ ଆଖି ଲଗେ ନିନ୍ଦ ଆସେ ନାହିଁ, ପେଟେ ଭୋକ ଲାଗେ ନାହିଁ। କେମିତି କରି ଚାଷ କରିବୁ ଆମେ? ଚାରି ମୁଣ୍ଡ ଏବେ ଆଛ ଚାଷ କରିବା, ଗୋରୁ ସେ ମରିଗଲାନି।
ଆମର ଗୋରୁ ବି ମରିଯିବା ଉପରେ ଅଛି, ଚାଲ ମେଡ଼ିସିନ ଆଣ ବୋଲା। ମୁଇଁ କହିଲି କି ଏବେ କେତେବେଳେ ମୁଁ ଯାଇ କେତି ଆଣିଥିବି, ତମେ ଯାଇକି ମେଡ଼ିସିନ ଆଣ। ତାଙ୍କୁ କହିଲା ଭିତରେ ସେ ଦୁଇ ଜଣ ଗଲା ଭିତରେ ହେଲେ ତିନି ମୁଣ୍ଡ ସଫା, ଗୋଟେ ଥିଲା ଆଜ୍ଞା, 7-8 ମୁଣ୍ଡ ଖଣ୍ଡେ ମରିଥିବ।